ଅଣୁକୋଣରେ ଜଣେ ବ୍ୟକ୍ତିର ହିଁ ଚର୍ଚ୍ଚା। ଭିଆର୍ଏସ୍ ନେଇ ଆଲୋଚନା ଜୋର ଧରିଛି। ଆବେଦନ କରୁ କରୁ କିପରି ମଞ୍ଜୁର ହୋଇଗଲା? ଗତ ନବମୀ ଦିନଠାରୁ ଓଡ଼ିଶାର କୋଣ ଅନୁକୋଣରେ ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ହିଁ ଚର୍ଚ୍ଚା କରାଯାଉଛି। ସେ ବ୍ୟକ୍ତି ଜଣକ ହେଉଛନ୍ତି ଭି.କେ. ପାଣ୍ଡିଆନ, ଯିଏକି ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ଉପକ୍ରମ ସଚିବ ଭାବେ କାର୍ଯ୍ୟ କରି ଆସୁଥିଲେ। ସେ ବର୍ତ୍ତମାନ ସରକାରୀ ଚାକିରିରୁ ଅବସର ଗ୍ରହଣ କରି ନୂତନ ଭାବେ ସୃଷ୍ଟି ହୋଇଥିବା ଏକ ପଦରେ ଅବସ୍ଥାପିତ ହୋଇଛନ୍ତି ତଥା ତାଙ୍କର ସ୍ୱେଚ୍ଛାକୃତ ଅବସର ତଥା ଭିଆର୍ଏସ୍ ନେଇ ଆଲୋଚନା ଜୋର ଧରିଛି। ଆବେଦନ କରୁ କରୁ କିପରି ମଞ୍ଜୁର ହୋଇଗଲା, ସେ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସରକାରୀ କର୍ମଚାରୀଙ୍କ ଭିଆର୍ଏସ୍ ସମ୍ବନ୍ଧରେ କିଛି ନିର୍ଦ୍ଦିଷ୍ଟ ସମୟରେ ସେମିତି କିଛି ନାହିଁ। ସପ୍ତମ ବେତନ କମିଶନ ପରେ ପରିବର୍ତ୍ତିତ ନିୟମ ଅନୁଯାୟୀ ଜଣେ କର୍ମଚାରୀ ମାତ୍ର 3 ମାସିଆ ନୋଟିସ୍ ଦେଇପାରିବ। ଏଥିସହ ଗୋଟିଏ ଅନୁରୋଧ ଚିଠି ବି ଦେବ। ଏହି ଚିଠିରେ ତାଙ୍କର ନୋଟିସ୍ ଅବଧି ପୂର୍ବରୁ ତାଙ୍କର ଭିଆର୍ଏସ୍ ଦରଖାସ୍ତ ମଞ୍ଜୁର କରାଯାଉ। ସରକାର ଚାହିଁଲେ ଯେକୌଣସି ଦିନ ମଞ୍ଜୁର କରିପାରନ୍ତି, ନଚେତ୍ ଏହି ଆବେଦନ 3 ମାସ ପରେ ତାହା ଆପେ ଆପେ ଗୃହୀତ ହୋଇଯାଇଥାଏ। ଏହି ଦୃଷ୍ଟିରୁ ଦେଖିଲେ ପାଣ୍ଡିଆନ ଗତ 20 ଅକ୍ଟୋବରରେ ଚାକିରି ହରାଇଥିଲେ। ସେ 2000 ମସିହାରେ ଚାକିରି କରିଥିଲେ। ଯଦି ଏପ୍ରିଲ ପୂର୍ବରୁ ଚାକିରି କରିଥିବେ, ତାହେଲେ ତାଙ୍କର 2023 ଅକ୍ଟୋବର 20 ପର୍ଯ୍ୟନ୍ତ 22 ବର୍ଷ 6 ମାସ ଚାକିରି କରିଛନ୍ତି। ଏହି 6 ମାସକୁ ଗୋଟିଏ ବର୍ଷ ଧରାଯିବ। ତେଣୁ ନୋଟିସ୍ ପୂର୍ବରୁ ଭିଆର୍ଏସ୍ ଗ୍ରହଣ ହେଲେ ବି ଅବସରକାଳୀନ ସୁବିଧା ପାଇବାରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ନୋଟିସ୍ ପୂର୍ବରୁ ଭିଆର୍ଏସ୍ ଗ୍ରହଣ ହେଲେ ବି ଅବସରକାଳୀନ ସୁବିଧା ପାଇବାରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ତାଙ୍କ ଆବେଦନକୁ 3 ମାସ ବିଳମ୍ବିତ କରିବାର କିଛି ବୈଷୟିକ ତଥା ପ୍ରଶାସନିକ କାରଣ ନଥିଲା। ବିଳମ୍ବିତ କରିଥିଲେ ଭି.କେ. ପାଣ୍ଡିଆନଙ୍କ ଭିଆର୍ଏସ୍ ଆବେଦନ ସ୍ୱତଃ ମଞ୍ଜୁର ହୋଇଥାନ୍ତା। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।